ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ମେ 1ରୁ 5 ତାରିଖ ମଧ୍ୟର କରେଣ୍ଟ ଆଫେୟାର, ଯାହାକି ଆଗାମୀ ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ହେବ, ତାହା ଆମେ ଦେଖିବା। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ପ୍ରଥମ କ୍ୱେଶ୍ଚନରେ ପଚାରିଛି, କିଏ ନିକଟରେ ନୌସେନାର ଉପାଧ୍ୟକ୍ଷ ପଦ ଗ୍ରହଣ କରିଛନ୍ତି? ନୌସେନାର ଉପାଧ୍ୟକ୍ଷ ମାନେ ହେଲା Vice Chief of Naval Staff। ଅପସନରେ ଦେଇଛି ଅରୁଣ ପ୍ରକାଶ, କ୍ରିଷ୍ଣା ସ୍ୱାମୀନାଥନ, ଶେଖର ସିହ୍ନା, ଆର୍ ଭେଙ୍କଟ। ୟାର ଆନ୍ସର୍ ମନେ ରଖନ୍ତୁ, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, କ୍ରିଷ୍ଣା ସ୍ୱାମୀନାଥନ। ଆମେ ଯଦି ଇଣ୍ଡିଆନ୍ ନାଭି ସମ୍ପର୍କରେ ଆଉ ଅଧିକ କିଛି ଜାଣିବା, ଦେଖନ୍ତୁ, ଇଣ୍ଡିଆନ୍ ନାଭି 26 ଜାନୁଆରୀ 1950ରେ ପ୍ରତିଷ୍ଠା ହେଇଥିଲା। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ନାଭି ଡେ ପାଳନ କରାଯାଏ 4 ଡିସେମ୍ବର। କମାଣ୍ଡର ଇନ୍ ଚିଫ୍ ହେଉଛନ୍ତି ଆମ ଦେଶର ରାଷ୍ଟ୍ରପତି। ଏବେ ଅଛନ୍ତି ଆମ ଦେଶର ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ। ସେହିପରି ଚିଫ୍ ଅଫ୍ ନାଭାଲ ଷ୍ଟାଫ୍, ଯିଏକି ଏବେ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି, ସେ ପୂର୍ବରୁ ଭାଇସ୍ ଚିଫ୍ ନାଭାଲ ଷ୍ଟାଫ୍ ଥିଲେ ଦିନେଶ କେ ତ୍ରିପାଠୀ। ଆଉ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ରେ ଅଛନ୍ତି ଜେନେରାଲ ଅନିଲ ଚୌହାନ। ଆପଣମାନେ କ୍ୱେଶ୍ଚନର ଆନ୍ସର୍ ସହିତ ଏହାକୁ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ପାଇଁ ଏକ ସୂଚନା ବି ରହିଛି କି ଆପଣମାନେ ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମର ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇକି ଡାଉନଲୋଡ଼୍ କରିପାରିବେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ନିକଟରେ ଆକାଶବାଣୀ ନ୍ୟୁଜ୍ର ନିର୍ଦ୍ଦେଶକ ପଦ କିଏ ଗ୍ରହଣ କରିଛନ୍ତି? Who has recently assumed the position of Director General of Akashvani News? ଆକାଶବାଣୀକୁ ଆଉ କ'ଣ କୁହାଯାଏ? ଆପଣମାନେ ଏଠାରେ ଦେଖନ୍ତୁ, ଅଲ୍ ଇଣ୍ଡିଆ ରେଡ଼ିଓ କୁହାଯାଏ। ଇଏ ହେଉଛି ପବ୍ଲିକ୍ ବ୍ରଡକାଷ୍ଟର ବା ଗଭର୍ଣ୍ଣମେଣ୍ଟ ଓନ୍ ବା ଷ୍ଟେଟ୍ ଓନ୍ଡ ପବ୍ଲିକ୍ ବ୍ରଡକାଷ୍ଟ। ଏହା ଲଞ୍ଚ ହେଇଥିଲା 1936 ମସିହାରେ। ହେଡ଼କ୍ୱାର୍ଟର ରହିଛି ଆକାଶବାଣୀର ବା ଅଲ୍ ଇଣ୍ଡିଆ ରେଡ଼ିଓର ନ୍ୟୁ ଦିଲ୍ଲୀରେ। ପ୍ରଥମ କଣ୍ଟ୍ରୋଲର ଆକାଶବାଣୀର ହେଉଛନ୍ତି ଲିଓନେଲ ଫିଲ୍ଡେନ୍। ଏବେ ସେଇ ପଦବୀ ଚେଞ୍ଜ ହେଇକି କ'ଣ କରାଯାଇଛି ନା, ଆପଣମାନେ ଏଠାରେ ଦେଖନ୍ତୁ, ଡାଇରେକ୍ଟର ଜେନେରାଲ କରାଯାଏ। ଆଉ ଏବେ ଆପଏଣ୍ଟ ହେଇଛନ୍ତି ମୌସୁମୀ ଚକ୍ରବର୍ତ୍ତୀ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ମନେ ରଖନ୍ତୁ, ପ୍ରଥମରେ ନାମ ଥିଲା ଅଲ୍ ଇଣ୍ଡିଆ ରେଡ଼ିଓ ବା AIR କୁହାଯାଉଥିଲା। ଏହାକୁ ରବୀନ୍ଦ୍ରନାଥ ଟାଗୋର ପ୍ରଥମେ ଆକାଶବାଣୀ ବୋଲି ସମ୍ବୋଧନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, ଏସୀୟ କ୍ୟାରମ୍ ଚାମ୍ପିଅନସିପ୍ରେ ଉଭୟ ପୁରୁଷ ଏବଂ ମହିଳା ଡବଲ୍ସ ଟାଇଟେଲ କେଉଁ ଦେଶ ବିଜୟ ହାସଲ କରିଛି? Which country secured victory in both men's and women's doubles title at Asian Carrom Championship? Asian Carrom Championship ଏହା ଆୟୋଜିତ ହୋଇଥିଲା ମାଲଦ୍ୱୀପର କ୍ୟାପିଟାଲ ମାଲେରେ। ଏହା ହେଉଛି ଷଷ୍ଠ ଏଡିସନ୍, ଯାହାକି ମାଲେଠାରେ ଆୟୋଜିତ ହୋଇଥିଲା। ଆମର ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଏସୀୟ କ୍ୟାରମ୍ ଚାମ୍ପିଅନସିପ୍ରେ ଆମ ଦେଶ ଭାରତ ଉଭୟ ପୁରୁଷ ଆଉ ମହିଳା ଡବଲ୍ସ ଟାଇଟଲ ବିଜୟ ହାସଲ କରିଛି। ଆପଣମାନେ ଏଠାରେ ଦେଖନ୍ତୁ, ପୁରୁଷ ଟିମ୍ ମାଲଦ୍ୱୀପ ଟିମ୍କୁ 3-0ରେ ପରାସ୍ତ କରିଛି ଏବଂ ମହିଳା ଟିମ୍ ଶ୍ରୀଲଙ୍କା ଟିମ୍କୁ 3-0ରେ ପରାସ୍ତ କରିଛି। ଏସିଆନ୍ କ୍ୟାରମ୍ ଫେଡେରେସନର ପ୍ରେସିଡେଣ୍ଟ ଅଛନ୍ତି ଜାହିର ନାସିର। ଇଏ ହେଉଛନ୍ତି ମାଲଦ୍ୱୀପର ବାସିନ୍ଦା। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ନିକଟରେ କେଉଁ ଦୁଇ ଦେଶ ଦିଲ୍ଲୀରେ ମିଳିତ ସୁରକ୍ଷା ଡ୍ରିଲ୍ କରିଥିଲେ? Which two countries recently conducted a joint security drill in Delhi? ଏହାର ଆନ୍ସର୍ ମନେ ରଖନ୍ତୁ, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଆମ ଦେଶ ଭାରତ ଆଉ ଇସ୍ରାଏଲ ମିଳିତ ସୁରକ୍ଷା ଡ୍ରିଲ୍ କରିଥିଲେ ଦିଲ୍ଲୀଠାରେ। ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ। ସେହିପରି ଇସ୍ରାଏଲର ରାଜଧାନୀ ହେଉଛି, ମନେ ରଖନ୍ତୁ, ଜେରୁଜେଲମ। ଇସ୍ରାଏଲ ହେଉଛି ଏସିଆନ୍ କଣ୍ଟ୍ରି। ଏହାର କରେନ୍ସି ହେଉଛି ଇସ୍ରାଏଲି ନ୍ୟୁ ସେକେଲ। ଆଉ ଇସ୍ରାଏଲ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ବେଞ୍ଜାମିନ୍ ନେତାନିୟାହୁ। ଇସ୍ରାଏଲ ଏବେ ବହୁତ ହି ଚର୍ଚ୍ଚାରେ ରହିଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ତେଣୁ ଇସ୍ରାଏଲ ସମ୍ପର୍କରେ ଜାଣିବା ନିହାତି ଦରକାର, ଏକ୍ଜାମରେ ଆସିପାରେ। ଆପଣମାନେ ଏଠାରେ ଦେଖନ୍ତୁ, ଏପ୍ରିଲ ମାସରେ ହେଇଥିବା ମିଲିଟାରୀ ଏକ୍ସରସାଇଜ ଗୁଡ଼ିକ। ଇଷ୍ଟର୍ଣ୍ଣ ୱେଭ୍ ନାମରେ ଯେଉଁ ମିଲିଟାରୀ ଏକ୍ସରସାଇଜ ହେଇଥିଲା, ଇଣ୍ଡିଆନ୍ ନାଭି ତାକୁ କଣ୍ଡକ୍ଟ କରିଥିଲା। ଡଷ୍ଟଲିକ୍, ଇଣ୍ଡିଆ ଆଉ ଉଜବେକିସ୍ତାନ ମଧ୍ୟରେ ମିଲିଟାରୀ ଏକ୍ସରସାଇଜ ନାମ ହେଉଛି ଡଷ୍ଟଲିକ୍। ପ୍ରଥମ ଏଡିସନ୍ 2019ରେ ଉଜବେକିସ୍ତାନରେ ଆୟୋଜିତ ହୋଇଥିଲା। ଆଉ ଫୋର୍ଥ ଏଡିସନ୍ ଆପଣମାନେ ମନେ ରଖନ୍ତୁ, ଉତ୍ତରାଖଣ୍ଡର ପିଥୋରାଗଡ଼ଠାରେ ଆୟୋଜିତ ହୋଇଥିଲା। ସେହିପରି ୟୁଏସ୍, ଜାପାନ, ଅଷ୍ଟ୍ରେଲିଆ ଆଉ ଫିଲିପାଇନ୍ସ ସାଉଥ ଚାଇନା ସିରେ ସେମାନେ ମିଲିଟାରୀ ଏକ୍ସରସାଇଜ କରିଥିଲେ। କାହାକୁ କାଉଣ୍ଟର କରିବା ପାଇଁ ନା ଚାଇନାକୁ କାଉଣ୍ଟର କରିବା ପାଇଁ। ସାଗର କବଚ ଆପଣମାନେ ଏ ବିଷୟରେ ଶୁଣିଥିବେ ନିଶ୍ଚୟ। Indian Coast Guard maritime security ପାଇଁ।
ଏହି ଏକ୍ସରସାଇଜଟି କରିଥିଲା। ପାରାଦୀପ ଠାରେ ଏବଂ ଲାକ୍ଷାଦ୍ୱୀପ ଠାରେ ଏହା ଆୟୋଜିତ ହୋଇଥିଲା। ଗଗନ ଶକ୍ତି ୱାର୍ ଏକ୍ସରସାଇଜ, ଯାହାକି ଆମ ଦେଶ ଭାରତର ଇଣ୍ଡିଆନ୍ ଏୟାରଫୋର୍ସର ସେକେଣ୍ଡ ବିଗେଷ୍ଟ ୱାର୍ ଏକ୍ସରସାଇଜ ଏହା କଣ୍ଡକ୍ଟ ହେଇଥିଲା। ତେଣୁ ଆପଣମାନେ ଏହାକୁ ମନେ ରଖିବେ। ଏସବୁ ଏପ୍ରିଲ ମାସର ମିଲିଟାରୀ ଏକ୍ସରସାଇଜ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଡିଆରଡିଓ ଦ୍ୱାରା ବିକଶିତ ହୋଇଥିବା ଓଡ଼ିଶା ଉପକୂଳରେ କେଉଁ ସିଷ୍ଟମ ସଫଳତାର ସହ ପରୀକ୍ଷଣ କରାଯାଇଥିଲା? Which system developed by DRDO was successfully flight tested off the Odisha coast? ନା, ୟାର ଆନ୍ସର ହେଇଯିବ, ମନେ ରଖନ୍ତୁ, ଅପସନ୍ ଏ, ସ୍ମାର୍ଟ। ସ୍ମାର୍ଟର ଫୁଲ୍ ଫର୍ମ ଆପଣମାନେ ଏଠାରେ ଦେଖନ୍ତୁ, Supersonic Missile Assisted Release of Torpedo। ତେବେ ଗୁରୁତ୍ୱପୂର୍ଣ୍ଣ ଏଠାରେ କ'ଣ? ଏହା ଇଣ୍ଡିଆନ୍ ନାଭି ବିହାଫରେ ଏହି ପରୀକ୍ଷଣଟି କରାଯାଇଥିଲା। ଡିଆରଡିଓର ଫୁଲ୍ ଫର୍ମ ମନେ ରଖିବେ, Defence Research and Development Organisation। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଏହା ଗଠନ ହେଇଥିଲା 1958 ମସିହାରେ। ବର୍ତ୍ତମାନର ଚେୟାରମ୍ୟାନ୍ ଅଛନ୍ତି ସମୀର ଭି କାମତ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ଅନୁଷ୍ଠାନକୁ ଏହାର କମ୍ ଖର୍ଚ୍ଚି ଇନଭର୍ଟର ପାଇଁ ଏକ ପେଟେଣ୍ଟ ପ୍ରଦାନ କରାଯାଇଥିଲା? ଏବେ ରିସେଣ୍ଟଲି ଏହା ନ୍ୟୁଜ୍ରେ ଥିଲା। Which institution was awarded a patent for its cost effective inverter? କମ୍ ଖର୍ଚ୍ଚି ଇନଭର୍ଟର ପାଇଁ ଏବେ ପ୍ୟାଟେଣ୍ଟ କାହାକୁ ମିଳିଛି ନା, ମନେ ରଖନ୍ତୁ, ଆଇଆଇଟି ପାଟନା। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତେବେ ଆଇଆଇଟି ଭୁବନେଶ୍ୱର ଆଉ ଆଇଆଇଟି ସମ୍ବଲପୁର 100 କ୍ୟୁବ୍ ଷ୍ଟାର୍ଟଅପ୍ ସମିଟ୍ ପାଇଁ ସେମାନେ ଚର୍ଚ୍ଚାରେ ଥିଲେ। ଆଇଆଇଟି ମାଡ୍ରାସ ଇ ପ୍ଲେନ୍ ସହିତ ମିଶିକି ଇଲେକ୍ଟ୍ରିକ୍ ଏୟାର ଟ୍ରାଫିକ୍ ନିର୍ମାଣ କରିବା ପାଇଁ ଯାଉଛି। ଆଉ ଆଇଆଇଟି ମାଡ୍ରାସ କଥା ଯଦି ଆମେ କହିବା, ତାର ପ୍ରଥମ ଆଉଟସାଇଡ୍ ଇଣ୍ଡିଆ କ୍ୟାମ୍ପସ୍ ଜଞ୍ଜିବାର, ଯାହାକି ତାଞ୍ଜାନିଆ ଠାରେ ରହିଛି, ପ୍ରତିଷ୍ଠା କରାଯିବ। ଏବଂ ପ୍ରଥମ ଆଇଆଇଟି ହେଉଛି ଆମ ଦେଶର ଖଡ଼ଗପୁର, ଯାହାକି 1951 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଚେନ୍ନାଇରେ କେଉଁ ତାମିଲ ପ୍ରଚ୍ଛଦପଟ ଗାୟିକା ବା ପ୍ଲେବ୍ୟାକ୍ ସିଙ୍ଗରଙ୍କର ଦେହାନ୍ତ ହେଇଛି? ଏବେ ରିସେଣ୍ଟଲି ଇଏ ଡେଥ୍ କରିଛନ୍ତି, ମନେ ରଖିବେ। ତାଙ୍କ ନାମ ହେଉଛି ଉମା ରମାନନ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଇଏ ହେଉଛନ୍ତି ତାମିଲ ପ୍ଲେବ୍ୟାକ୍ ସିଙ୍ଗର। ତେବେ ପରୀକ୍ଷାରେ ଆସୁଥିବା କେତେକ କ୍ଲାସିକାଲ ଡ୍ୟାନ୍ସ ଆପଣମାନେ ମନେ ରଖନ୍ତୁ, କାହିଁକିନା ଏଠାରେ ଯେଉଁ ପ୍ଲେବ୍ୟାକ୍ ସିଙ୍ଗର ସିଏ କ୍ଲାସିକାଲ ସଙ୍ଗ ମଧ୍ୟ ଗାଉଥିଲେ। ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର, କଥକ ୟୁପି ବା ନର୍ଥ ଇଣ୍ଡିଆର, କଥାକଳି କେରଲାର, ମୋହିନୀ ଆଟମ ହେଉଛି କେରଲାର, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, ଓଡ଼ିଶୀ ହେଉଛି ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ। ସେହିପରି ମଣିପୁରୀ ହେଉଛି ମଣିପୁରର, ସାତ୍ରିଆ ହେଉଛି ଆସାମର, ଛଉ ଏଇଟା ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ। ଛଉ ହେଉଛି ତିନୋଟି ରାଜ୍ୟରେ ଦେଖିବା ପାଇଁ ମିଳିଥାଏ ଏଇ ଡ୍ୟାନ୍ସ, ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲରେ। ତାପରେ ତାମିଲନାଡ଼ୁର କ୍ୟାପିଟାଲ ଆପଣମାନେ ମନେ ରଖନ୍ତୁ ଚେନ୍ନାଇ। ସିଏମ୍ ଅଛନ୍ତି ଏମ୍ କେ ଷ୍ଟାଲିନ୍, ଗଭର୍ଣ୍ଣର ହେଉଛନ୍ତି ଆର୍ ଏନ୍ ରବି। କାହିଁକିନା ଆମେ ଏବେ ଚେନ୍ନାଇ ସମ୍ପର୍କରେ ଡିସ୍କସନ୍ କରୁଥିଲେ, ତେଣୁ ତାମିଲନାଡ଼ୁ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, 2024ରେ ଗ୍ରୀନ୍ ଅସ୍କାର ହ୍ୱିଟଲି ଗୋଲ୍ଡ ପୁରସ୍କାର କିଏ ପାଇଥିଲେ? Who received Green Oscar Whitley Gold Award in 2024? Answer କ'ଣ ହେଇଯିବ ନା, ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ପୂର୍ଣ୍ଣିମା ଦେବୀ ବର୍ମନ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। ତେବେ ଗ୍ରୀନ୍ ଅସ୍କାର କେଉଁଥିପାଇଁ ଦିଆଯାଏ? ଆପଣମାନେ ଏଠାରେ ଦେଖନ୍ତୁ, ୱାଇଲ୍ଡ ଲାଇଫ୍ କନଜରଭେସନ୍ ପାଇଁ ଏହି ଗ୍ରୀନ୍ ଅସ୍କାର ପ୍ରଦାନ କରାଯାଇଥାଏ। ଏହା ପ୍ରଥମ କରି 1994ରେ ପ୍ରତିଷ୍ଠା କରାଯାଇଥିଲା ଏବଂ ପ୍ରଦାନ କରାଯାଇଥିଲା। 1994ରେ ଦେଖନ୍ତୁ, ପ୍ରଥମେ ପାଇଥିଲେ ଅମଣ୍ଡା ଭିନସେଣ୍ଟ ଏବଂ ପ୍ରଥମ ଭାରତୀୟ ଯିଏକି 2003 ମସିହାରେ ରମନ ସୁକୁମାର ଏହି ଗ୍ରୀନ୍ ଅସ୍କାର ପାଇଥିଲେ। ଏଇଟା ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ। ପ୍ରଥମ ଭାରତୀୟ କିଏ, କ୍ୱେଶ୍ଚନ୍ ଆସିପାରେ। ତାପରେ ଅପସନ୍ ଡିରେ ଯେଉଁ ରହିଛି ଆଲୋକ ଶୁକ୍ଳା, ଆପଣମାନେ ଏଠାରେ ଦେଖନ୍ତୁ, ଏଇ ଯେଉଁ ଆଲୋକ ଶୁକ୍ଳା, ଆଲୋକ ଶୁକ୍ଳା ପାଇଛନ୍ତି ଏବେ ରିସେଣ୍ଟଲି ଗ୍ରୀନ୍ ନୋବେଲ। ଆପଣମାନେ ଗ୍ରୀନ୍ ଅସ୍କାର ଆଉ ଗ୍ରୀନ୍ ନୋବେଲ ଭିତରେ କନଫ୍ୟୁଜ୍ ହେବେନି, ମୁଁ ସେଥିପାଇଁ ଅପସନ୍ରେ ରଖିଛି ଆଲୋକ ଶୁକ୍ଳାକୁ ଅପସନ୍ ଡିରେ। Green Nobel Goldman Environmental Prize ମଧ୍ୟ ତାକୁ କୁହାଯାଇଥାଏ। ଏହା 1990ରୁ ପ୍ରଦାନ କରାଯାଉଛି। ଆଲୋକ ଶୁକ୍ଳାଙ୍କୁ ହସଦେବ ଅରଣ୍ୟ କ୍ୟାମ୍ପେନ୍ ବା ଛତିଶଗଡ଼ ବଚାଓ ଆନ୍ଦୋଳନ ପାଇଁ ଏହି ଗ୍ରୀନ୍ ନୋବେଲରେ ସମ୍ମାନିତ କରାଯାଇଛି। ଆପଣମାନେ, ମୁଁ ପୁଣି କହୁଛି ଆଉ ଥରେ, ଗ୍ରୀନ୍ ଅସ୍କାର ଆଉ ଗ୍ରୀନ୍ ନୋବେଲ ଆୱାର୍ଡ଼ ବା ଗୋଲ୍ଡମ୍ୟାନ୍ ଏନଭାୟରନମେଣ୍ଟାଲ ପ୍ରାଇଜ୍ ଦୁଇଟି ମଧ୍ୟରେ ଆପଣମାନେ କନଫ୍ୟୁଜ୍ ଜମା ହେବେନି। ଗ୍ରୀନ୍ ଅସ୍କାର ପାଇଛନ୍ତି ପୂର୍ଣ୍ଣିମା ଦେବୀ ବର୍ମନ ଆଉ ଗ୍ରୀନ୍ ନୋବେଲ ପ୍ରାଇଜ୍ ପାଇଛନ୍ତି ଆଲୋକ ଶୁକ୍ଳା। ପୂର୍ଣ୍ଣିମା ଦେବୀ ବର୍ମନ ହେଉଛନ୍ତି ଆସାମର, ମୁଁ ଆପଣଙ୍କୁ ଏଠାରେ ଲେଖି ମଧ୍ୟ ଦେଉଛି। ଆଲୋକ ଶୁକ୍ଳା ଇଏ ହେଉଛନ୍ତି ଛତିଶଗଡ଼ର। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଭାବରେ କେଉଁ ତାରିଖ ପାଳନ କରାଯାଇଥାଏ?
Which date is observed as World Press Freedom Day? କେବେ ପାଳନ କରାଯାଇଥାଏ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ? ନା ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ସି, 3 ମେରେ ପାଳନ କରାଯାଇଥାଏ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ। ଆଉ ମନେ ରଖନ୍ତୁ, ଏବେ ଆମ ଦେଶ ଭାରତର ର୍ୟାଙ୍କ, ଇଣ୍ଡିଆର ର୍ୟାଙ୍କ କେତେ ରହିଛି ନା 159 ରହିଛି ପ୍ରେସ୍ ଫ୍ରିଡ଼ମ୍ ଅନୁସାରେ। ଥିମ୍ ରହିଥିଲା 2024ର "A Press for the Planet: Journalism in the Face of the Environmental Crisis"। ପ୍ରଥମ କରି ଦିଆହେଇଥିଲା କେବେ ନା 1994 ମସିହାରେ। ଆଉ ମନେ ରଖନ୍ତୁ, ରିସେଣ୍ଟଲି ଏବେ 1 ମେରେ ଇଣ୍ଟରନ୍ୟାସନାଲ ଲେବର ଡେ ପାଳିତ ହୋଇଯାଇଛି, ଯାହାର ଥିମ୍ ଥିଲା "To ensure work place safety and health amidst climate change"। ILO, International Labour ଅର୍ଗାନାଇଜେସନର headquarter ରହିଛି ଜେନେଭାରେ। ଏହା ଗୁରୁତ୍ୱପୂର୍ଣ୍ଣ, ତାର ଫୁଲ୍ ଫର୍ମ ସହିତ ଆପଣମାନେ ହେଡ଼କ୍ୱାର୍ଟର ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, ଦୀର୍ଘ ଦିନର ମୁଦ୍ରା ସଙ୍କଟ ହେଲେ ମଧ୍ୟ କେଉଁ ଦେଶ ନିକଟରେ ଏକ ନୂତନ ମୁଦ୍ରା ଲଞ୍ଚ କରିଛି? Which country has recently launched a new currency amid the long running currency crisis? ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଜିମ୍ବାୱେ। ଜିମ୍ବାୱେ ଦେଶରେ ଦୀର୍ଘ ଦିନରୁ ମୁଦ୍ରା ସଙ୍କଟ ରହୁଛି। ତାଙ୍କର କ୍ୟାପିଟାଲ ହେଉଛି ହରାରେ, କରେନ୍ସି ହେଉଛି ୟୁଏସ୍ ଡଲାର। ପ୍ରେସିଡେଣ୍ଟ ଅଛନ୍ତି ବା ହେଡ଼୍ ଅଫ୍ the state ତାଙ୍କର ପ୍ରେସିଡେଣ୍ଟ, ତାଙ୍କ ନାମ ହେଉଛି ଏମରସନ୍ ମାଙ୍ଗାଗୋଆ। ଜିମ୍ବାୱେ ଅବସ୍ଥିତ ରହିଛି କେଉଁଠି ନା ଆଫ୍ରିକା କଣ୍ଟିନେଣ୍ଟରେ ବା ଆଫ୍ରିକା ମହାଦେଶରେ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, ନିକଟରେ ସରକାରଙ୍କ ଦ୍ୱାରା ସମ୍ମାନଜନକ ନବରତ୍ନ ମାନ୍ୟତା କିଏ ପାଇଛି? Who has recently received the prestigious Navratna status by the government? Navratna status କେଉଁ ପବ୍ଲିକ ସର୍ଭିସ ଅଣ୍ଡରଟେକିଂ ପାଇଥାଏ ବା PSU ପାଇଥାଏ? ମନେ ରଖନ୍ତୁ, ଯେଉଁ PSU 1000 କୋଟିରୁ ଅଧିକ ଇନଭେଷ୍ଟମେଣ୍ଟ ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ସପୋର୍ଟରେ କରିପାରିଥାଏ, ତାକୁ ନବରତ୍ନ ଷ୍ଟାଟସ୍ ମିଳିଥାଏ। ତେବେ ଏଇ କ୍ୱେଶ୍ଚନ୍ ଆନ୍ସର୍ ମନେ ରଖନ୍ତୁ, IREDA, Indian Renewable Energy Development Agency। IREDAର full form ହେଉଛି, ମନେ ରଖିବେ। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ। ଏଷ୍ଟାବ୍ଲିଶ ହେଇଥିଲା IREDA 1987 ମସିହାରେ। ଏବେ CMD ଅଛନ୍ତି ପ୍ରଦୀପ କୁମାର ଦାସ, 2024ରେ ଇଏ ଆପଏଣ୍ଟ ହେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଦେଖନ୍ତୁ, ସମ୍ପ୍ରତି କେଉଁ ଦେଶରେ ରୁଆଙ୍ଗ ଆଗ୍ନେୟଗିରି ଉତ୍ପନ୍ନ ହେଇଛି? In which country has Ruang volcano erupted recently? ଏହାର ଆନ୍ସର୍ ହେଇଯିବ ଇଣ୍ଡୋନେସିଆ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଇଣ୍ଡୋନେସିଆ ଏସିଆ କଣ୍ଟିନେଣ୍ଟର ଏକ ଦେଶ, ଯାହାର କ୍ୟାପିଟାଲ ହେଉଛି ଜାକାର୍ତ୍ତା। ଏସିଆନର ହେଡ଼କ୍ୱାର୍ଟର ରହିଛି ଏହି ଜାକାର୍ତ୍ତାଠାରେ। କରେନ୍ସି ହେଉଛି ଇଣ୍ଡୋନେସିଆନ ରୁପିଆ। ପ୍ରେସିଡେଣ୍ଟ ଜୋକୋ ୱିଡୋଡୋ। ଆଉ ମନେ ରଖନ୍ତୁ, ମୋଷ୍ଟ ଆକ୍ଟିଭ ଭଲକାନୋ ଏହି ଇଣ୍ଡୋନେସିଆରେ ଦେଖିବା ପାଇଁ ମିଳିଥାଏ। ସର୍ବମୋଟ 147ଟି ଆଗ୍ନେୟ ଉଦ୍ଗୀକରଣ ବା ଯାହାକୁ କୁହାଯାଏ ଭଲକାନୋ, 147ଟି ବିଶ୍ୱରେ ଦେଖିବା ପାଇଁ ମିଳିଥାଏ ମୋଷ୍ଟ ଆକ୍ଟିଭ। ସେଥିମଧ୍ୟରୁ 76ଟି ରହିଛି ଇଣ୍ଡୋନେସିଆରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କାହାକୁ ମାହେ ଦ୍ୱାରା ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି? Who has recently been awarded the honorary doctorate degree by MAHE? ମାହେର full form ଦେଖନ୍ତୁ, Manipal Academy of Higher Education। ଏହାର ଆନ୍ସର ମନେ ରଖିବେ ସିଧା ସିଧା କେଭି କମାଥ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ତେବେ ଏସ୍ ଜୟଶଙ୍କର ହେଉଛନ୍ତି ଫରେନ୍ ଆଫେୟାର୍ସ ମିନିଷ୍ଟର, ପୀୟୁଷ ଗୋଏଲ ହେଉଛନ୍ତି କମର୍ସ ମିନିଷ୍ଟର, ନରେନ୍ଦ୍ର ମୋଦି ଆପଣମାନେ ଜାଣିଥିବେ ଆମ ଦେଶର ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, ସମ୍ପ୍ରତି ଭାରତ ଆଗାମୀ 5 ବର୍ଷ ପାଇଁ କେଉଁ ଦେଶର ପ୍ରଶାସନିକ ଅଧିକାରୀମାନଙ୍କୁ ତାଲିମ ଦେବ? Recently India will train the administrative officers of which country for the next 5 year? କେଉଁ ଦେଶର ପ୍ରଶାସନିକ ଅଧିକାରୀମାନଙ୍କୁ 5 ବର୍ଷ ପାଇଁ ତାଲିମ ଦେବ? ନା ଏହାର ଆନ୍ସର ମନେ ରଖନ୍ତୁ ଅପସନ୍ ବି, ବାଂଲାଦେଶର ପ୍ରଶାସନିକ ଅଧିକାରୀ। ମାନେ ଆମର ଯଦି କହିବା, ଆମ ଦେଶ ଭାରତରେ କ'ଣ ରହିଛି ପ୍ରଶାସନିକ ଅଧିକାରୀ? IAS, Indian administrative officer ବା ଡିଷ୍ଟ୍ରିକ୍ଟ କଲେକ୍ଟର ଯାହାକୁ କୁହନ୍ତି, ସେଇ ଲେଭେଲର ଅଫିସରମାନଙ୍କୁ ଆମ ଦେଶ ଭାରତ ବାଂଲାଦେଶର ଟ୍ରେନିଂ ଦେବ। ବାଂଲାଦେଶ ଏସିଆ କଣ୍ଟିନେଣ୍ଟରେ ରହିଛି। ଢାକା ହେଉଛି କ୍ୟାପିଟାଲ। କରେନ୍ସି ବାଂଲାଦେଶର ଟାକା। ମନେ ରଖନ୍ତୁ, ଆମ ଦେଶ ଭାରତ ବାଂଲାଦେଶ ସହିତ ଲଙ୍ଗେଷ୍ଟ ବର୍ଡ଼ର ସେୟାର କରିଥାଏ, ଯାହାକି ପୃଥିବୀର ଲ୍ୟାଣ୍ଡ ବର୍ଡ଼ର ଯଦି ଆମେ ତୁଳନା କରିବା, ଇଣ୍ଡିଆ ଆଉ ବାଂଲାଦେଶର ବର୍ଡ଼ର ହେଉଛି ଫିଫ୍ଥ ଲଙ୍ଗେଷ୍ଟ ଲ୍ୟାଣ୍ଡ ବର୍ଡ଼ର। ଆଉ ବାଂଲାଦେଶର PM ହେଉଛନ୍ତି ଶେଖ ହସିନା, ଯିଏକି ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, ଦେଖନ୍ତୁ, ଭାରତରେ BWF World Junior Badminton Championship 2025, 2025 କିଏ ଆୟୋଜନ କରିବ? Who will host the BWF World Junior Badminton Championship 2025 in India? ନା ୟାର ଆନ୍ସର୍ ମନେ ରଖିବେ, ଆସାମର ଗୁଆହାଟୀ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଆସାମର କ୍ୟାପିଟାଲ ଗୁଆହାଟୀ ନୁହେଁ, ଆପଣମାନେ ଏହାକୁ ଭୁଲ କରିବେନି। ଆସାମର କ୍ୟାପିଟାଲ ହେଉଛି ଦିସପୁର। ଆସାମର ହାଇକୋର୍ଟ ରହିଛି ଗୁଆହାଟୀରେ। ତାଙ୍କର CM ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଗଭର୍ଣ୍ଣର ଗୁଲାବ ଚାନ୍ଦ କଟରିଆ। BWFର ଫୁଲ୍ ଫର୍ମ ଆପଣମାନେ ଦେଖନ୍ତୁ, ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ୍। ଏହାର ହେଡ଼କ୍ୱାର୍ଟର ରହିଛି କୁଆଲାଲମପୁର, ମାଲେସିଆରେ। ଆଉ ଏହି BWFର ମେମ୍ବର କଣ୍ଟ୍ରି ରହିଛନ୍ତି 194ଟି। ତେବେ ମନେ ରଖନ୍ତୁ, BWF World Junior Badminton Championship 2025 ଗୁଆହାଟୀଠାରେ ଆୟୋଜିତ ହେବ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି ଦେଖନ୍ତୁ, ସମ୍ପ୍ରତି କେଉଁ ଦେଶରେ ଗବେଷକମାନେ ବିଶ୍ୱର ଗଭୀର ନୀଳ ଗର୍ତ୍ତ ଆବିଷ୍କାର କରିଛନ୍ତି? ଗଭୀର ନୀଳ ଗର୍ତ୍ତ, ୱାର୍ଲଡ ଡିପେଷ୍ଟ ବ୍ଲୁ ହୋଲ୍, କେଉଁ ଦେଶର ରିସର୍ଚ୍ଚର ମାନେ ଏହାକୁ ଆବିଷ୍କାର କରିଛନ୍ତି? ନା ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର, ମେକ୍ସିକୋ। ମେକ୍ସିକୋର କ୍ୟାପିଟାଲ ମେକ୍ସିକୋ ସିଟି। ଏହା ନର୍ଥ ଆମେରିକା ମହାଦେଶରେ ରହିଛି। କରେନ୍ସି ମେକ୍ସିକାନ ପେସୋ। ପ୍ରେସିଡେଣ୍ଟ ହେଉଛନ୍ତି ଆନ୍ଦ୍ରେସ୍ ମାନୁଏଲ ଲୋପେଜ ଓବ୍ରାଡର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ସମ୍ପ୍ରତି ଜିରିମିଓ ମେନେଲ କେଉଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହୋଇଛନ୍ତି? Recently Jeremiah Menel has been appointed as the Prime Minister of which country? ୟାର ଆନ୍ସର ମନେ ରଖନ୍ତୁ, ଅପସନ୍ ସି, ସୋଲୋମନ ଆଇଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ଭାବେ ଜିରିମିଓ ମେନେଲେ ଏବେ ଆପଏଣ୍ଟ ହେଇଛନ୍ତି। କ୍ୟାପିଟାଲ ହନିଆରା, କରେନ୍ସି ହେଉଛି ସୋଲୋମନ ଆଇଲ୍ୟାଣ୍ଡ ଡଲାର। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି ଦେଖନ୍ତୁ, ନିକଟରେ ଜାତୀୟ ମହିଳା ହକି ଲିଗ୍ 2024 କେଉଁଠାରୁ ଆରମ୍ଭ ହେଇଛି? Where has the National Women's Hockey League 2024 started? କେଉଁଠାରୁ ଆରମ୍ଭ ହେଇଛି? ନା ଏହା ଝାଡ଼ଖଣ୍ଡର କ୍ୟାପିଟାଲ ରାଞ୍ଚି ଠାରୁ ଆରମ୍ଭ। ଆପଣମାନେ ଏଠାରେ ଦେଖନ୍ତୁ, କ୍ୟାପିଟାଲ ଅଫ୍ ଝାଡ଼ଖଣ୍ଡ ହେଉଛି ରାଞ୍ଚି। ଝାଡ଼ଖଣ୍ଡ ଗଠନ ହେଇଥିଲା 2000 ମସିହାରେ। ଏହା ବିହାର ଠାରୁ ଅଲଗା ହେଇଥିଲା। CM ବା ଚିଫ୍ ମିନିଷ୍ଟର ଅଛନ୍ତି ଏବେ ଚମ୍ପାଇ ସୋରେନ। ଗଭର୍ଣ୍ଣର ଅଛନ୍ତି CP Radhakrishnan. Additional charge ତାଙ୍କୁ ମିଳିଛି ତେଲେଙ୍ଗାନା ଏବଂ ପୁଡୁଚେରୀ ୟୁଟିର। ୟୁଟି ମାନେ ହେଲା ୟୁନିୟନ ଟେରିଟୋରିଜ। ଆଉ ମନେ ରଖନ୍ତୁ, ଆମ ଦେଶର ମେନ୍ ଏବଂ ଓମେନ୍ ହକି ସ୍ପନ୍ସର କରିଥାଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ସମ୍ପ୍ରତି NPCI ଆନ୍ତର୍ଜାତୀୟ ପେମେଣ୍ଟ ଲିମିଟେଡ୍ UPI ପରି ସେବା ପାଇଁ କେଉଁ ଦେଶ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି? Recently, NPCI International Payments Limited has signed an agreement with which country for service like? ୟାର ଆନ୍ସର ମନେ ରଖିବେ, ନାମିବିଆ। ନାମିବିଆ ସହିତ NPCI international payments limited ଏବେ ଚୁକ୍ତି ସ୍ୱାକ୍ଷର କରିଛି। ମନେ ରଖନ୍ତୁ, ନାମିବିଆ ହେଉଛି ଆଫ୍ରିକା କଣ୍ଟିନେଣ୍ଟର ଏକ ଦେଶ। କ୍ୟାପିଟାଲ ହେଉଛି ୱିଣ୍ଡହକ୍। କରେନ୍ସି ହେଉଛି ନାମିବିଆନ୍ ଡଲାର। NPCIର ଫୁଲ୍ ଫର୍ମ ଆପଣମାନେ ମନେ ରଖନ୍ତୁ, National Payments Corporation of India, ଯାହାକି 2008ରେ ପ୍ରତିଷ୍ଠା କରାଯାଇଥିଲା। UPIର full form Unified Payment Interface। 2016ରେ ଏହା ଆରମ୍ଭ କରାଯାଇଥିଲା। 12ଟି ଦେଶରେ UPI available ଅଛି। ସେଇ 12ଟି ଦେଶ ଦେଖନ୍ତୁ, ଭୁଟାନ, ଫ୍ରାନ୍ସ, ମାଲେସିଆ, ମରିସସ୍, ନେପାଳ, Oman, Qatar, Russia, Singapore, Sri Lanka, United Arab Emirates ବା UAE, United Kingdom. ତେବେ ଯଦି UPI ଆରମ୍ଭ ହେଉଛି ନାମିବିଆରେ, ତାହେଲେ ସର୍ବମୋଟ 13ଟି ଦେଶ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, T20 ବିଶ୍ୱକପ୍ ପାଇଁ କେଉଁ ଦେଶର ପ୍ରାୟୋଜକ ଅମୁଲ ହେଇଛି? Amul has become the sponsor of which country in the T20? ନା ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଆମେରିକା ଆଉ ସାଉଥ ଆଫ୍ରିକା ପାଇଁ ଅମୁଲ ସ୍ପନ୍ସର କରିବ T20 world cup. ଅମୁଲର ଫୁଲ୍ ଫର୍ମ ହେଲା ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ୍। ଏହାର ହେଡ଼କ୍ୱାର୍ଟର ରହିଛି ଗୁଜୁରାଟର ଆନନ୍ଦଠାରେ। ଏହା ଗଠନ ହେଇଥିଲା 1946 ମସିହାରେ। ହ୍ୱାଇଟ୍ ରିଭଲ୍ୟୁସନ୍ ଦେଖନ୍ତୁ, କ୍ଷୀର ସମ୍ପର୍କରେ ବା ଡାଇରୀ ସମ୍ପର୍କରେ ଯେଉଁ ଆସେ, 1970 ମସିହାରେ ଏହା ଆରମ୍ଭ ହେଇଥିଲା। ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ ଆମ ଦେଶ ଭାରତର କୁହାଯାଏ ବର୍ଜେସ୍ କୁରିଏନ୍। T20 World Cup 2024 West Indies ଆଉ USAରେ ଆୟୋଜିତ କରାଯିବ। ସେହିପରି T20 World Cup winner ଆମ ଦେଶ ଭାରତ ଥରେ ମାତ୍ର ହେଇଛି 2007 ମସିହାରେ, ଯାହାକି ପ୍ରଥମ ଏଡ଼ିସନ୍ ଥିଲା। ଏବଂ ଭାରତ T20 world cup ମାତ୍ର ଥରେ ହୋଷ୍ଟ କରିଛି 2016 ମସିହାରେ। ଏବଂ 2026ରେ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମିଳିତ ଭାବେ T20 world କପ୍କୁ ଆୟୋଜିତ କରିବେ। ତେବେ ଇଏ ଥିଲା ଶେଷ କ୍ୱେଶ୍ଚନ୍। ଆପଣମାନଙ୍କ ପାଇଁ ସୂଚନାଟିଏ ରହିଛି। ସୂଚନାଟି ହେଲା, ଆପଣମାନେ ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଏହାର PDF ପାଇ। ତା ସହିତ ଆପଣମାନେ ଆମ କମ୍ୟୁନିଟି ଟ୍ୟାବକୁ ଯାଇକି ଯେତେ ସବୁ MCQ ପ୍ରତ୍ୟେକ ଦିନ ସକାଳେ ଅପଡ଼େଟ୍ ହେଉଛି, ତାକୁ ଆଟେମ୍ପ୍ଟ କରନ୍ତୁ। ଏକ୍ଜାମରେ ଆସିପାରେ ସେ ରିଲେଟେଡ୍ କ୍ୱେଶ୍ଚନ୍। ତେବେ ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you.